ଯେତେବେଲେ ଆପଣ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ଆର୍ କାଣା ହେଇଥିଲା କି ଆପଣଙ୍କଟା ଅଣ୍ଡର ପ୍ରୋସେସ୍ରେ ରହିଯାଇଥିଲା ଆଉ ଆପଣ ପଇସା ନେଇ ପାଇପାରୁଥାଇ। ତ କାଣା କରାହେଲା, ବ୍ଲକରୁ ଦୁଇ ଦୁଇ ଜଣ ସର୍ଭେ କରି ଆସିଲେ ଆଉ ଏବେ ଅଣ୍ଡର ପ୍ରୋସେସ୍ରଟା ସବୁ ଅପ୍ରୁଭ୍ ହେଇଛେ, ୟାନି ଯେନ୍ଟା ଅଣ୍ଡର ପ୍ରୋସେସ୍ ଥିଲା ସେଟା କମ୍ପ୍ଲିଟ୍ ହେଇଛେ। ତ ନିହାତି ହିସାବରେ ଗୋଟେ ଏଇଟା ଇନଫର୍ମେଟିଭ୍ ଭିଡ଼ିଓ ହେ। ସେଟା କେନ୍ତା କରି ଚେକ୍ କରବେ ଯେ ଆକ୍ଚୁଆଲି ଆପଣଙ୍କରଟା ଯେନ୍ ଅଣ୍ଡର ପ୍ରୋସେସ୍ ଥିଲା କମ୍ପ୍ଲିଟ୍ ହେଇଛେ କି ନି, ସେଟା କେନ୍ତା କରି ଚେକ୍ କରବେ, ଏଇ ଭିଡ଼ିଓରେ ଜାଣିପାରିବେ। ହେଲା ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଯିଏ ଯିଏ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ଟିକେ ସବସ୍କ୍ରାଇବ୍ କରିଦଉନ୍, କାରଣ ଏନ୍ତା ଏନ୍ତା ଅପଡ଼େଟ୍ ପାଇପାରବେ। ଗୋଟେ ପ୍ରକାର ଖୁସିର କଥା ଏଇଟା ଯେ ଏଇଥର ସମସ୍ତେ ପାଇପାରବେ ଡିସେମ୍ବରରେ ସୁଭଦ୍ରା ପଇସା। ଆର୍ ଦୁଃଖର କଥା ଏଇଟା ଯେ ଏଇଥର ଯିଏ ଯିଏ ନେଇ ପାଇପାରନ୍ ଆର୍ କେବେ ନେଇ ପାଇପାରନ୍ ନ ପାଇପାରବେ ଯେ ମୁଠେ ପାନି ପିଇବାକେ ପଡ଼ବା। ସୁଭଦ୍ରା ଯୋଜନାକେ ଲୋକ ବହୁତ ଭରସା କରିଥିଲେ ଆଉ ସେ ଭରସା ଏତେ ତାର୍ ମାନେ ଭିଡ଼ ହେଇଗଲା ଯେ କାହାଟା ଅଣ୍ଡର ପ୍ରୋସେସ୍ ହେଲା, କିଏ ପାଇଲା, କିଏ ନି ପାଇଲା, କାହାଟା ରିଜେକ୍ଟ ହେଇଗଲା। ଗୋଟେ ପ୍ରକାର ଲୋକର ମୁଡ଼େ ଗୋଟେ ବୋଝ ରହିଗଲାନ ଯେ ଆମେ ପାଇମୁ କି ନି ପାଇମୁ ବୋଲି। ତ ପହଲା ତ ସରକାର 50,000 ଟଙ୍କା ଦେମୁ ବୋଲିଥିଲେ, ଗୋଟେ ବର୍ଷ 25 ଆଉ ଗୋଟେ ବର୍ଷ 25, 2 ବର୍ଷ 50,000 ଦେମୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାର ବାଦ ଗୋଟେ ବର୍ଷରେ ଜଣେ 5,000 ନ ପାଇପାରବା, 5 ବର୍ଷକେ 50,000 ପାଇବା ବୋଲି ସେଟା ଆନାଉନ୍ସ ହେଲା। ସେ ଯାହା ବି ହଉ, ସେ 5,000 ଟଙ୍କା ବି ଲୋକ ଏବେ ସୁଦ୍ଧା ପାଇ ନି ପାରବାର୍। ଯୋଜନା କାର୍ଯ୍ୟକାରୀ ହେଲାନ 6 ମାସ, 6 ମାସ ପ୍ଲସ୍ ହେଇଗଲାନ। ତ ଯେତେବେଲେ ମୋତେ ପ୍ରାୟ ଲୋକ ଫୋନ୍ କରିକରି ପଚରଉଛନ୍ ଯେ ଆମରଟା ଯେନ୍ ଅଣ୍ଡର ପ୍ରୋସେସିଂ ଥିଲା ସେଟା କମ୍ପ୍ଲିଟ୍ ହେଲା କି ନି, ଟିକେ ଚେକ୍ କର ବୋଲି। ତ ସମସ୍ତଙ୍କଟା ମୁଇଁ ଚେକ୍ କରିଦେଉଛେଁ ଯେ ଗୋଟେ ଅଲଗା ଟାଇପ୍ର ବାହାରୁଛେ। ଆଗ ଯେନ୍ତା ଅଣ୍ଡର ପ୍ରୋସେସିଂ ଥିଲା, ଅଲଗା ଟାଇପ୍ର ବାହାରୁଥିଲା। ମୁଇଁ ସେଟା ଆପଣଙ୍କୁ ଲାଇଭ୍ ବତେଇ ମାନେ ଜଣେଇ ଦେବାର୍ ଲାଗି ଚାହୁଁଛେ କେନ୍ ପ୍ରକାର ବାହାରୁଛେ ଯେ। ତ ଦେଖିପାରୁଥିବ, ଇ ପ୍ରକାରର ବାହାରୁଛି। ପହଲା ତ ଇ ପ୍ରକାର ଏକା ଥିଲା, ତ ଇ ପ୍ରକାର ଏକା ବାହାରୁଛେ। ଯେନ୍ତାକି ମୋତେ ଏଇଟା ଜଣେ ଚେକ୍ କରିଥିଲା, ମାନେ ଚେକ୍ କରିଥିଲେ। ତ ଏମାନେ କାଲି ଯାଇକରି ଦେଇଛନ୍, ତାର୍ ମାନେ ଫଟୋ ହେଇଛନ୍ ଆଉ ସେ ଫର୍ମରେ ଭରିଛନ୍, ସେଥିର୍ଲାଗି ଏମାନଙ୍କଟା ଅଣ୍ଡର ପ୍ରୋସେସ୍ ବତଉଛି। ଓକେ, ତାପରେ ଆର୍ ଜଣେ ଗୋଟା ଦେଖ୍ମା। ଦେଖିପାରୁଥିବ, ଏମାନଙ୍କଟା ଭେରିଫିକେସନ୍ ସରିଛି, ଯେନ୍ଟାକି ଇଟା ସକ୍ସେସଫୁଲ୍ ତ ନି ଲେଖବାର୍, ବାକି ମେଲା ଅଛି। ତ ଏମାନଙ୍କଟା ଯେନ୍ ପଇସା ନି ପାଇଥାଏ, ଯେନ୍ ଅଣ୍ଡର ପ୍ରୋସେସ୍ ଥିଲା, ଏଇ ଜାଗାରେ ଯେନ୍ ଅଣ୍ଡର ପ୍ରୋସେସ୍ ଥିଲା, ଏଇଟା କମ୍ପ୍ଲିଟ୍ ହେଇଛି। ଅପଡ଼େଟ୍ ଆସବା ଯେତେବେଲେ ପେଜ୍କେ ରିଫ୍ରେଶ୍ କରିବେ, ଏଇନେ ଅଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ଲେଖବା, ସେଥିର୍ଲାଗି ମେଲା ହେଇଛି ଏଇଟା। ଆଉ ଜଣେ ଗୋଟା, ଆର୍ ଜଣେ ଗୋଟା କେନ୍ତା ଅଛି ଦେଖମା। ଦେଖିପାରୁଥିବେ, ଆର୍ ଜଣେ ଗୋଟା ଏଇନେ eKYC pending ଅଛି, ହେଲେ କାଗଜପତ୍ର ସରିଯାଇଛି। ତ ଏଇନା ବୁଝିପାରୁଥିବେ ଯେ eKYC ଯେନ୍ ପେଣ୍ଡିଂ ଅଛି, ଏଇଟା ଏମାନେ ଫେର୍ ନି ପଇସା ପାଉନ୍। କେନ୍ତା ବୋଲେ ଯଦି ସହଯୋଗ କେନ୍ଦ୍ରକେ ଯାଇକରି ଯଦି eKYC ନି କଲେ ଏମାନେ ପଇସା ନି ପାଉନ୍। ତ ଏମାନଙ୍କର eKYC main ଜିନିଷ ପେଣ୍ଡିଂ ଅଛି। ସରକାର ପଇସା ପକେଇଦେଲେ ସୁଦ୍ଧା ନି ପାଉନ୍, କାରଣ ଏମାନଙ୍କର eKYC pending ଅଛି। ତ ବହୁତ ଯେତେ ଲୋକ ଚେକ୍ କରୁଛନ୍, କାହାଟା eKYC complete ନିନ, ତ କାହାଟା ଅଣ୍ଡର ପ୍ରୋସେସ୍ ବତଉଛେ। ତ ଏବେ ଅଣ୍ଡର ପ୍ରୋସେସ୍ ଖତମ ହେବା, ଯେହେତୁ ସବୁ ପଞ୍ଚାୟତକେ ଯାଇକରି ମାନେ ଭେରିଫିକେସନ୍ କରୁଛନ୍ ସାର୍ ମାନେ, ତ ଅଣ୍ଡର ପ୍ରୋସେସ୍ ଖତମ ହେବା, ବର୍ତ୍ତମାନ ସବେ ପାଇପାରବେ। ଯେନ୍ଟାକି ନୂଆ ନୂଆ ଅପଡ଼େଟ୍ ଆଇବା, ନିହାତି ହିସାବେ ମୁଇଁ ଜଣାମି ଆପଣମାନଙ୍କୁ। ସେଥିର୍ଲାଗି ବୋଲି ଏକା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଦଉନ୍। ଇ ବୋଲି ଆଉଛେ ଆପଣଙ୍କଟା, ଯଦି ଇ ବୋଲି ଆଉଛେ ବୋଲେ ଯାଇକରି eKYC କରୁନ୍ ସହଯୋଗ କେନ୍ଦ୍ରରେ। ଆର୍ ଆଗର ବାଗିର ଆସୁଛେ, ଅଣ୍ଡର ପ୍ରୋସେସ୍ ଆସୁଛେ ବୋଲେ ତ ସେଟା କମ୍ପ୍ଲିଟ୍ ହେବା ଏକା। ଆପଣଙ୍କର ଠିକ୍ ଥିଲେ ବି ପାରେ ସହଯୋଗ କେନ୍ଦ୍ର ଭିଜିଟ୍ କରୁନ୍ ଆର୍ ପଚରୁନ୍, ନା ତ ସେ ପଇସା ପାଇବାର ପାଖକେ ଆପଣଙ୍କଟା ନେଇ ପାଇପାରନ୍। କାରଣ ଯେତେବେଲେ ସବୁ ଓକେ ହେବା, ତାପରେ 5-7 ଦିନ ପରେ ସରକାର ପଇସା ଦେବା। ଆର୍ ଆଜି ଓକେ ହେବାର କାଲକେ ଓକେ ମାନେ ପଇସା ଦେବା ବୋଲି କିଛି ମାନେ ନିନ। ସେଥିର୍ଲାଗି ଯାହାର ଯାହାଟା ତାର୍ ମାନେ ଅଣ୍ଡର ପ୍ରୋସେସ୍ରେ ଅଛି, ନିହାତି ହିସାବେ ଯାଇକରି ପହିଲା ତ ପଞ୍ଚାୟତକେ ଯାଇକରି ଯେନେ ଆଜ୍ଞା ମାନେ କରୁଛନ୍ ସେନେ ଇଏ କରିକରି ପାରେ ସହଯୋଗ କେନ୍ଦ୍ରକେ ନିହାତି ଯାଉନ୍। Okay, thank you.